ରାଜା, ମା ତମକୁ ଲୁଣ ନେଇକି ଯିବା କାଇଁ କହିଲେ?
ମୋ ମୁଣ୍ଡରେ କିଛି ବି ବସୁନି। ମା ଜାଣିଲେ ମୁଁ ଏଠିକି ଆସିଛି ବୋଲି, ହେଲେ ସେ ମୋ ଉପରେ ଟିକେ ରାଗିଲେନି କି ମତେ ଗାଳି ବି କଲେନି। ଓଲଟି ଘରକୁ ଲୁଣ ନେଇଯିବା ପାଇଁ କହିଲେ। ଷ୍ଟ୍ରେଞ୍ଜ।
ସେସବୁ କଥା ଛାଡ଼, ଘରେ ବୋଧେ ଲୁଣ ସରିଯାଇଥିବ, ସେଇଥିପାଇଁ କହିଥିବେ। ଆଚ୍ଛା, ତମେ ଏବେ କେମିତି ଯାଇକି ଖାଇବ ସେ ବ୍ୟବସ୍ଥା କରିବା।
ହଁ, ତୁ ଏତେ ଦିନ ପରେ ଗୋଟେ ବୁଦ୍ଧିଆ ପିଲା ଭଳି କଥାବାର୍ତ୍ତା କଲୁ।
ଆଉ ହଉ ହଉ, ତମେ ତାହେଲେ ଏଇଠି ଛିଡ଼ା ହେଇଥ, ମୁଁ ଯାଇ ରୋଷେଇ ଘରୁ ତମ ପାଇଁ ଖାଇବା ନେଇକି ଆସୁଛି।
ଆଉ ଆମ ଖାଇବାଟା?
ତୁ ବ୍ୟସ୍ତ ହନା, ତୋ ପାଇଁ ବି ଆଣିବି, ହେଲା?
ଛିଡ଼ା ହେଇ ହେଇ ମୋ ଅଣ୍ଟା ବିନ୍ଧିଲାଣି। ମୁଁ ଯାଉଛି ଭିତରେ ଟିକେ ବସିବି।
ବୋଉ, ରାନୀ ଏପର୍ଯ୍ୟନ୍ତ ଘରକୁ ଫେରିଲାନି। ତୁ ମୋତେ ଲଣ୍ଠନଟା ଦେ, ମୁଁ ଯାଇ ଦେଖେ। ମୋତେ ଭାରି ଚିନ୍ତା ଲାଗୁଛି।
ବାପା ତ ମତେ ଖୋଜିବାକୁ ବାହାରିଲେଣି। ଧେତ୍, ମୁଁ ଯଦି ଏବେ ସେଠିକି ଯିବି ତାପରେ ମତେ ପଚାରିବେ କି ଖାଇବା କାହା ପାଇଁ ନେଇକି ଯାଉଛୁ। ତା ଛଡ଼ା ମତେ ସାଙ୍ଗେ ସାଙ୍ଗେ ଛାଡ଼ିବେନି ବି। ଓ, ସବୁ ଅସୁବିଧା ହେଇଗଲା, କଣ ଏବେ କରିବା?
ହେଇ, ତୋର ପୁରୁଣା ରୋଗ ବାହାରିଲାଣି। ଏତେ ଲୁଚା ଛପାରେ କ'ଣ ଅଛି? ମୁଁ ସିଧା ଯାଇ ଜେଜେମାଙ୍କୁ ମାଗି ଖାଇଦେଇ ଆସିବି। ତୁ ଆଗରେ ଚାଲ, ମୁଁ ଯାଉଛି।
ରାଜା, ପ୍ଲିଜ ତମେ ସେଠିକି ଯାଅନି। ତମେ ଯଦି ସେଠିକି ଯିବ ତାହେଲେ ମା ମହାଭାରତ ଆରମ୍ଭ କରିଦବ। ଆଉ ତମକୁ ଦେଖିକି ଯଦି କିଏ କଣ କହିଦବ ମତେ କଷ୍ଟ ଲାଗିବ। ପ୍ଲିଜ ତମେ ଯାଅନି।
ଗୋଡ଼ ଛାଡ଼ କହୁଛି।
ମାଳତୀ, ମାଳତୀ, ମାଳତୀ!
ମାଳତୀ ବାହାରକୁ ଯାଇଛି ମା। କ'ଣ ଦରକାର ଅଛି କୁହନ୍ତୁ, ମୁଁ କରିଦେବି।
କଣ ହେଲା? ତୁ କରିଦବୁ? ଆହା, ତ କଣ ଦେହକୁ କଷ୍ଟ ହବନି? ଥାଉ, ବରଂ ମୁଁ ତୋ କାମ କରିଦେବି।
ଆଉ କେତେ କାମ କଲେ ଆପଣ ଖୁସି ହେବେ ମା? ଛୁଆ କାମଠୁ ଆରମ୍ଭ କରି ଘରର ସବୁ କାମ ତ ମୁଁ କରୁଛି। କେତେବେଳେ ବସି ରହିଲି ଯେ ଆପଣ ଏମିତି ସବୁବେଳେ ବିରକ୍ତ ହେଉଛନ୍ତି ମୋ ଉପରେ?
ବିରକ୍ତ ହେଲି କେତେବେଳେ? ତତେ ତ କଷ୍ଟ ନ ଦେବା ପାଇଁ କହିଲି। ତୁ ତ ଆମ ଘରର ରାଜା ରାଣୀଟା ନା, କାମ କଲେ ତତେ ବାଧି ଯାଉଛି। ଯେମିତି ବାପ ଘରେ ଦୋଳିରେ ଝୁଲୁଥିଲା।
ପ୍ରିୟା, ତମେ ଭୁଲିଯାଅ ଯେ ମିନତି କ'ଣ ଥିଲା ନଥିଲା। ସିଏ ଏବେ ଘରର ବଡ଼ ବୋହୂ, ଆଉ ବଡ଼ ବୋହୂ ସହିତ ଏମିତି କଥାବାର୍ତ୍ତା କରିବାଟା ଠିକ୍ ହଉନି।
ଘର? କାହା ଘର? ଏଇଟା ତ ତମ ଘର, ଏଇଟା ପ୍ରିୟଦର୍ଶିନୀର ଘର ହିଁ ନୁହେଁ। ପ୍ରିୟଦର୍ଶିନୀ ଏ ଘରର କିଏ?
ଆରେ ମିନତି, ତୁ ଏଠୁ ଯା।
କ'ଣ ହେଇଛି ପ୍ରିୟା, ତୁ ଏତେ ପାଟି କାହିଁ କରୁଛୁ? ଯଦି ତୋର କିଛି କାମ ଅଛି ତାହେଲେ ମତେ କହ, ମୁଁ କରିଦେବି। ଘର ଭିତରେ ଏତେ ଅଶାନ୍ତି କାହିଁକି କରୁଛୁ କହିଲୁ?
ଘରେ ଏମିତି କଣଟା ଅଛି ଯୋଉଥିପାଇଁ ମୁଁ ଟିକେ ଶାନ୍ତିରେ ବସିବି କହିଲୁ? କହ। ଭଞ୍ଜ ଘରର କୂଳ ପ୍ରଦୀପ ଯାଇ ସେ ଗାଉଁଲି ବଦମାସ ଝିଅଟା ସାଙ୍ଗରେ ଯାଇ ହାତ ଧରା ଧରି ହେଇ ନାଚୁଛି। ବହୁତ ଖୁସି ଅଛି ସେ। ତମମାନେ ବି ଏକଥା ଶୁଣି ବହୁତ ଖୁସି ହେଇଯିବନି ନାଇଁ? ଭାବୁଥିବ ଏ ଘରର ସାନ ବୋହୂକୁ କେମିତି ବନ୍ଦାପନା କରି ଘରକୁ ଆଣିବ। ଯାଅ, ଆଉ ଠିଆ ହେଇ ରହିଲ କାହିଁକି? ବନ୍ଦାଣ ଥାଳି ରେଡି କରିବ, ଯାଅ।
ହଁ, ମୁଁ ଭାବୁଛି ସେଇଆ ହେଲେ ଏ ଘରର ମଙ୍ଗଳ ହବ।
କଣ କହିଲ? ମଙ୍ଗଳ ହବ?
ଯେବେଠୁ ମୋ ଝିଅକୁ ହତାଦର କରିବା ଆରମ୍ଭ କରିଛ, ସେବେଠୁ ତମର ଅଧପତନ ଆରମ୍ଭ ହେଇଯାଇଛି।
ଠିକ, ଏକଦମ ଠିକ କହିଛ ତମେ।
ତାପରେ ଘର ବାହାରେ କାନ୍ଥ ବାଡ଼ରେ ସବୁଆଡ଼େ ଲେଖା ହେଇଥିବ ଏ ଘରେ ଗୋଟେ ବାଜେ ସ୍ତ୍ରୀ ଲୋକଟେ ରହୁଛି। ତମର ତ ସେୟା ଇଚ୍ଛା ଥିଲା ନା? ଯାହା ହଉ, ତମର ସବୁ ଇଚ୍ଛା ପୂର୍ଣ୍ଣ ହବ। ଯାଅ, ଯାଇ ସେୟା କର।
ତୁ ଥାବୁ, ମୁଁ ଯାଇ ଦେଖେ ରାନୀ କୁଆଡ଼େ ଗଲା।
ଜେଜେମା, ଜେଜେମା, ମୁଁ ଶୁଣିଲି ତମେ ସକାଳୁ କିଛି ଖାଇନ, ମୋ ପାଇଁ ଉପାସ ରହିଛ। ମୁଁ ଆସିଲେ ଖାଇବ ବୋଲି। ଏଗୁଡ଼ା ସବୁ କ'ଣ ଭଲ କଥା?
ଏ ରାଜନାଥ ପୁଣି ଏତେ କଥା ଭାବିପାରେ? ମୋ ହନୁର ତ ଭାରି ବୁଦ୍ଧି।
ତୁ କାହିଁକି ଏଠିକି ଆସିଛୁ? କିଏ ଡାକିଛି ତତେ?
ରାଜାଙ୍କୁ ମୁଁ ଏଠିକି ଡାକିଛି ବାପା, ତମେ ପ୍ଲିଜ ତାଙ୍କୁ କିଛି କୁହନି।
ନା, ମୁଁ ଏବେ କିଛି କହିବିନି। ଆଗ ଦେଖେ ଇଏ କ'ଣ କହୁଛନ୍ତି।
ଚାଲିଯା ଏଠୁ। ତୋର ଭଲ ଦଶା ଅଛି ଯଦି ଏଠୁ ଶୀଘ୍ର ଚାଲିଯା।
ମୁଁ ଯଦି ଏଠି ରହିବାକୁ ଚାହିଁବି, ମତେ କେହି ବି ବାହାର କରିପାରିବେନି। ଆପଣ ମୋ ମାଙ୍କୁ ଖରାପ ଭାଷାରେ ଗାଳି ଦେଇଥିଲେ, ତାପରେ ବି ମୋ ମା ରକ୍ତ ଦେଇ ରାନୀକୁ ବଞ୍ଚେଇଛନ୍ତି। ତଥାପି ମୁଁ ଏଠିକି ଆସିଛି। ଆପଣଙ୍କର କୌଣସି ଅଧିକାର ନାହିଁ ମତେ ଗାଳି କରିବାର। ଜେଜେମା, କ'ଣ ରଖିଛନ୍ତି ମତେ ଜଲ୍ଦି ଖାଇବା ପାଇଁ ଦିଅନ୍ତୁ, ମୋର ଫେରିବାକୁ ଲେଟ୍ ହେଉଛି।
କ'ଣ ଜବରଦସ୍ତି ଖାଇବୁ?
ଏ ରାଜନାଥ ଭଞ୍ଜ ହେଉଛି ତା ମର୍ଜିର ମାଲିକ, ଯାହା ଇଚ୍ଛା ହବ ସେଇଆ କରିବ।
ତତେ ଏଠି ପାଣି ମୁନ୍ଦେ ବି ମିଳିବନି, ଯା ଏଠୁ, ଗେଟ୍ ଲଷ୍ଟ।
ବାପା, ରାଜାଙ୍କୁ ତମେ କାହିଁ କିଛି କହୁଛ? ତାଙ୍କର ଏଥିରେ କିଛି ବି ଭୁଲ ନାହିଁ। ଜେଜେମା ପିଠା କରିଥିଲେ, ସେ ଖାଇବେ ବୋଲି ମୁଁ ତାଙ୍କୁ ଏଠି ଡାକିଥିଲି। ଦେଖ ବାପା, ତମେ ରାଜାଙ୍କୁ କିଛି ବି କହିବନି।
ଚୁପ୍! ବହୁତ ବଢିଗଲାଣି ତୋ ମୁହଁ। ପାଟି ଖୋଲିବୁ ଯଦି ତୋ ମୁହଁ ସିଲେଇ କରିଦେବି।
ମୋଟୁ, କିଛି ଗୋଟେ କର।
ଚାଲ ପଳେଇବା। ଆମେ ଯଦି କିଛି କରିବା ନା, ଆମ ଉପରେ ବି ହେଇଯିବ।
ଭଲ ଲାଗିଲା ମତେ ତତେ ମାଡ଼ ଖାଇବାର ଦେଖି। ତୁ ମୋରି ପାଇଁ ମାଡ଼ ଖାଇଲୁ ନା? ଦେଖ ରାନୀ, ମୁଁ ତତେ ରିକ୍ୱେଷ୍ଟ କରୁଛି, ମତେ ଆଉ ଏଠିକି କେବେ ବି ଡାକିବୁନି। ତୁ ମାଡ଼ ଖାଇବାର ଦେଖିଲେ ମୁଁ ସହିପାରୁନି, ସେଗୁଡ଼ା ମୋ ସବୁ ଭଲ ଲାଗୁନି। ସେତେବେଳେ ମୋ ମୁଣ୍ଡକୁ କ'ଣ ଯେ ଉଠିବ, ମୁଁ କ'ଣ ଯେ କରିବି, ମୋ ଦୋଷ ଜମା ବି ଦେବୁନି।
ଏଡ଼ିକି ଟିକେନାକୁ ଚେମଡ଼ ଛୁଆ ଭାଷଣ ଦଉଛି, ଆଉ ଜଣେ ବାପା ଚୁପଚାପ ହେଇ ଶୁଣୁଛନ୍ତି। ବାহ, ବଢିଆ ବଢିଆ ତାମସା ଚାଲିଛି ଏଠି।
ଭଦ୍ର ଲୋକମାନେ ଯାହା କହନ୍ତି ମୁହଁରେ କୁହନ୍ତି, କାହା ଉପରେ ହାତ ଉଠେଇକି ନୁହଁ କି ବାଜେ ଭାଷାରେ ଗାଳି କରିକି ନୁହଁ। ଭଦ୍ରାମିଟା କ'ଣ ଶିଖିନ ଯଦି ଜେଜେମାଙ୍କ ପାଖରୁ ଶିଖିନିଅ। ମାରିବେ ତ ମାରନ୍ତୁ, ଆହୁରି ଜୋରେ ମାରନ୍ତୁ, ଯେତେ ରାଗ ଅଛି ସବୁ ସୁଝେଇ ଦିଅନ୍ତୁ। ୟା ପରେ କିନ୍ତୁ ରାଜନାଥ ଭଞ୍ଜ ପୁରା ଅଲଗା ହେଇଯିବ।
ରାଜା, ଏମିତି ହୁଅନି।
ଚୁପ୍, ଏକଦମ ଚୁପ୍।
ପ୍ରିୟା, ଏସବୁ କ'ଣ ହଉଛି? ଏତେ ରାତିରେ ତୁ କି ପୂଜା କରୁଛୁ?
କ'ଣ ପାଇଁ ମୁଁ ପୂଜା କରୁଛି ସେ କଥା ତ ତତେ କହିବିନି, କିନ୍ତୁ ତୁ ଖାଲି ଏତିକି ଜାଣିଥା, ତମେ ଯୋଉ କହୁନ ପ୍ରିୟା ପାଗଳି ହେଇଯାଇଛି। ପ୍ରିୟାର ପାଗଳାମିଟା କ'ଣ ସେଇଟା ଏବେ ଦେଖିବ।
ପ୍ରିୟା, ତୁ ସତରେ ବହୁତ ବଦଳି ଯାଇଛୁ। ତୁ ଆଉ ମୋ ଭଉଣୀ ହେଇନାହୁଁ, ଯିଏକି କେଡ଼େ କେଡ଼େ ଲହଡ଼ିକୁ ମୁଣ୍ଡ ବୁଡ଼େଇ ସମ୍ଭାଳି ନେଉଥିଲା। ମୁଁ ଥଟ୍ଟା କରୁନି ରେ, ସତ କହୁଛି। ଏ ଘରର ସବୁ ଏତେ ବଡ଼ ବଡ଼ ଅଘଟଣ ତୋ ମନକୁ ଦୁର୍ବଳ କରିଦେଇଛି। ମୋ କଥା ମାନ, ଏ ସବୁ ଛାଡ଼ି ଛୁଡ଼ି ତୁ ଯାଇ ଟିକେ ବାହାରେ କୋଉଠି ବୁଲିଆ, ଦେଖିବୁ ତୋ ମନଟା ଭଲ ଲାଗିବ।
ମାର ଡାଲା, ବଢିଆ ଆଇଡିଆଟେ ଦେଲ ମୋ ମା। ମୁଁ କେତେ ଦିନରୁ ପାହାଡ଼ ଦେଖିନି, ଚାଲୁନ ଦାର୍ଜିଲିଂ ଯିବା।
ଚୁପ୍ କର। କୋଉଠି ଥିଲା ଚାଲି ଆସିଲା, ଏଠି ଆସି କ'ଣ ବୁଝି ପକେଇଲା।
ଅପା, ଆଉ ଅଳ୍ପ ଦିନ ପରେ ତ ଏଇଟା ଗୋଟେ ଚିଡ଼ିଆଖାନା ହେଇଯିବ। ଏଠି ସବୁ ମିଳିବ ଦେଖିବା ପାଇଁ। ଆଉ କୁଆଡ଼େ ଯିବା କ'ଣ ଦରକାର? କିଛି ଜରୁରୀ ଖବର ବୋଧେ ଅଛି, ନହେଲେ ଇଏ କାହିଁକି ଫୋନ୍ କଲା?
ଆରେ ପ୍ରିୟା,
ନେ, ଖାଇ ଦେଇକିରି ଶୀଘ୍ର ଘରକୁ ଯା, ଘରେ ଅନେଇଥିବେ।
ମୁଁ ନୁହଁ, ଆଗ ତମେ ଖାଇବ, ସକାଳୁ ଉପାସ ଅଛ। ନିଅନ୍ତୁ ଆଙ୍କର। ଆଜି ସତରେ କିଛି ବି ଖାଇନଥାନ୍ତି, ଖାଲି ତମେ କିଛି ଖାଇନ ବୋଲି ମୁଁ ଖାଇଲି। କହିଦଉଛି ଜେଜେମା, ଏମିତି ଆଉ କେବେ ବି କରିବନି। ଆଉ ମୁଁ ଯଦି ଶୁଣିବି ଏମିତି କରିଛ, ବହୁତ ରାଗିବି। ତମେ ରାନୀକୁ ମାରିଲା ବେଳେ ଜାବଡାଟା ମୋ ଗାଲରେ ବାଜିଲା। ଏ ଜାବଡାକୁ କେବେ ବି ଭୁଲିବିନି।
ରାଜା, ତମେ ପୁଣି କାହିଁ କଳି ଆରମ୍ଭ କରୁଛ? ରାଜା ଟିକେ ଶୁଣ, ରାଜା, ମୋ କଥା ଟିକେ ଶୁଣ।
ଛିଡ଼ା ଏଠି।
ରାଜା,
ରାନୀ, ତୁ ଆଉ ମତେ ଏଠି କେବେ ବି ଡାକିବୁନି। ତୁ ଭଲରେ ଥା, ମୁଁ ବି ବହୁତ ଭଲରେ ଅଛି।
ନ ଯାଇ ପୁଣି ଛିଡ଼ା ହେଲୁ? ଚାଲିଯା, ଭୁଲରେ ଯେମିତି ଏ ଜାଗାର ପାଖ ବି ନ ମାଡ଼ୁ। ଆଉ ହଁ, ତୋ ମାକୁ ବି କହିଦେବୁ, ହିମାଂଶୁ ତା ନିଜ ଝିଅର କେୟାର ନିଜେ ନେଇପାରିବ, କାହାର ଦୟା ତାର ଦରକାର ନାହିଁ।
ମୋର ସବୁ ମନେ ରହିବ। ଭଲରେ ଥା।
କ'ଣ ହେଲା ମତେ ଟିକେ ଡିଟେଲ୍ସରେ କହିଲୁ।
ସେ ଡାକ୍ତର ରାଜାବାବୁଙ୍କୁ ବହୁତ ଅପମାନ ଦେଇ କଥାବାର୍ତ୍ତା କରିଛି ମା।
ତୋର ଭଲ ଦଶା ଅଛି ଯଦି ଏଠୁ ଶୀଘ୍ର ଚାଲିଯା, ତତେ ଏଠି ପାଣି ମୁନ୍ଦେ ବି ମିଳିବନି।
ରାଜାବାବୁ କୋଉ ଛାଡ଼ିଲା ପିଲା କି?
ମୁଁ ଯଦି ଏଠି ରହିବାକୁ ଚାହିଁବି, ମତେ କେହି ବି ବାହାର କରିପାରିବେନି।
ଯାହା ହଉ, ବିନା ମେଘରେ ବର୍ଷା ହେଇଗଲା। ଠାକୁରଙ୍କର ମୋ ଉପରେ ଅଶେଷ ଦୟା।
ଆଉ କିଛି କହିବା ଦରକାର ଅଛି ମା?
ଯାହା କହିଛି ସେୟା ହିଁ କରିବ। ମନେ ରଖିଥିବ, ରାଜା ମୋ ଶତ୍ରୁ ନୁହେଁ, ତାକୁ ମୁଁ ମୋ ପେଟରେ ଧରିଥିଲି। ତେଣୁ ଯେତିକି ଦରକାର ସେତିକି।
ହଁ ମା, ବୁଝିଗଲି।
ମୁଣ୍ଡ ଗରମ କରନା, କ୍ଷତି ତୋର ହିଁ ହବ। ସେମାନେ ହଉଛନ୍ତି ଝିଅର ବାପା ମା, ସେ କଣ ତା କଥା ଚିନ୍ତା କରିବେନି?
ତା ବୋଲି କ'ଣ ସେ ମତେ ମିସବିହେଭ୍ କରିବେ? ମୁଁ ଦାଗି ନା ଖୁନି?
ଏଇ ତ ଆଉ ପୁଣି ମୁଣ୍ଡ ଗରମ କଲୁ। କୁଲ କୁଲ ୟାର।
ଆରେ ରେ, କିଏ ତମାନେ?
ପ୍ଲିଜ ଆମକୁ ଛାଡ଼।
ଆମକୁ ଏଠି କାହିଁ ଅଟକେଇଛ?
ଏଠି ଆସି ଆମ ଗାଁ ଝିଅକୁ ଲାଇନ ମାରିବୁ?
ହିମାଂଶୁ ବାବୁଙ୍କ ଭଳି ଡାକ୍ତରଙ୍କ ସାଙ୍ଗରେ ବି ତେରି ମେରି। ଆବେ
ଆଉ ଦିନେ ବି ଆମ ଗାଁରେ ଗୋଡ଼ ଦେଇଥିବୁ ତ ପାଦ ଦିଟାକୁ ହାଣିକି ତାଳ ଗଛରେ ଟାଙ୍ଗିଦେବି।
ଭାଇ ତାକୁ ଛାଡ଼, ଭାଇ ଭାଇ ତମ ଗଳା ତ ଧରୁଛି, ଭାଇ ତାକୁ ଛାଡ଼ି ଦିଅ, ଭାଇ ତାକୁ ଛାଡ଼ି, ଭାଇ ତାକୁ ଛାଡ଼ି ଦିଅ। ତମେ ଯାହା କହିବ ସେ ମାନିବ।
ଏଥର ତତେ ଆମେ ଛାଡ଼ିଦେଲୁ, ତ ଜୀବନ ନେଇ ଏଠୁ ପଳା। ଆବେ ଚାଲ ବେ।
ଚାଲ।
କୁଆଡ଼େ ଗଲେ ସେମାନେ? କାହାକୁ ବି ଛାଡ଼ିବିନି।
ମୋ ଭାଇଟା ପରା, ଆଗ ଜୀବନ ବଞ୍ଚା, ତାପରେ ଯାଇ ଯା। ଚାଲ ଚାଲ।
ତମେ ଦୁହେଁ ଖରାପ, ବହୁତ ଖରାପ। ତମେ ମାନେ ମୋ ରାଜାଙ୍କଠୁ ଅପମାନ ଦେଇ ବିଦା କରିଦେଲ ନା?
ବିଦା ନ କରି ଘରେ ରଖି କ'ଣ ପୂଜା କରିଥାନ୍ତି?
ତମେ ମାନେ ପୂଜା କର କି ନ କର, ମୁଁ କିନ୍ତୁ ପୂଜା କରିବି।
ମାନେ?
ମାନେଟା କ'ଣ ତମେ ଜାଣିନ ବାପା? ମତେ ପଚାରୁଛ? ରାଜାଙ୍କ ସାଙ୍ଗରେ ମତେ ବାହା କିଏ ଦେଇଥିଲା? ତମେ ମାନେ। ତମମାନଙ୍କ ପାଇଁ ଏ ବାହାଘର ହୁଏତ ଗୋଟେ କଣ୍ଢେଇ ଖେଳ, କିନ୍ତୁ ମୋ ପାଇଁ ନୁହେଁ। ମୋ ପାଇଁ ଏ ବାହାଘର ଗୋଟେ ସତ। ମୁଁ ରାଜାଙ୍କୁ ମୋ ସ୍ୱାମୀ ମାନିଥିଲି ଆଉ ସାରା ଜୀବନ ମାନିବି। ତମମାନେ ଯେତେ ଚେଷ୍ଟା କଲେ ବି ମତେ ତାଙ୍କଠୁ ଅଲଗା କରିପାରିବନି।
ହଉ ହେଲା, ତୁ ଆଉ ପାଟି କରନି। ତୁ ଯାହା ଚାହିଁବୁ ସେଇଆ ହବ। ଏଥରକ ତୋ କଥା ଅନୁସାରେ ଆମେ ଚାଲିବୁ। ଖୁସି ତ?
ହଠାତ୍ ତୁ ଏମିତି ଏଣ୍ଡୁଅ ଭଳି ରଙ୍ଗ କାଇଁ ବଦଳି ଦେଲୁ? କ'ଣ ଭାବିଥିଲୁ ମୁଁ ତୋ କଥାକୁ ବିଶ୍ୱାସ କରିଯିବି? ନା, ଜମା ନୁହେଁ। ତୁ ମୋ ବିଶ୍ୱାସ ହରେଇ ସାରିଛୁ ମା, ହରେଇ ସାରିଛୁ।
ଆଉ କିନ୍ତୁ ସେ ସୁଯୋଗ ତତେ ଦେବିନି ରାନୀ। ଏବେ ମତେ ସୁଯୋଗ ମିଳିଯାଇଛି। ତୁ ହରେଇଥିବା ବିଶ୍ୱାସ ମୁଁ ଯେମିତି ହଉ ଫେରେଇ ଆଣିବି।
ଲୁଣ ଆଣିବା ପାଇଁ କହିଥିଲି, ଆଣିଛୁ?
ଦେଖୁଛ ମୁଁ ଚାଲି ପାରୁନି, ତମର ଲୁଣ କଥା ପଡ଼ିଛି, ଆଉ କାହାକୁ କହିଦିଅ ନେଇ ଆସିବ।
ରାଜା ବାବା, କ'ଣ ହେଇଛି? ତୁ ଏମିତି ଛୋଟ ଛୋଟ କାହିଁ ଚାଲୁଥିଲୁ?
ଏତେ କରି କହିଲି, ଭୁଲିଗଲୁ କେମିତି?
ମତେ କାହିଁ କହୁଥିଲ? ହରିଆକୁ କହିଲନି ନେଇ ଆସିଥାନ୍ତା।
ହଉ ହଉ, ତୁ ବ୍ୟସ୍ତ ହନି, ମୁଁ ହରିଆକୁ କହି ମଗେଇ ଦଉଛି। ହରିଆ, ହରିଆ, ଜଲ୍ଦି ଲୁଣ ନେଇକି ଆସିଲୁ।
ମା, ନିଅନ୍ତୁ।
ଦେ, ତୁ ଯା। ନିଆଁରେ ସେକି ତୋ ଦେହରେ ଲଗେଇଦେଲେ ତୋ ଦେହରୁ ସବୁ ଦରଜ କୁଆଡ଼େ ଚାଲିଯିବ। ସେ ଡାକ୍ତର ବାବୁ ତତେ ବହୁତ ମାରିଛନ୍ତି ନା ଲୋକ ଲଗେଇ?
ତମେ କେମିତି ଜାଣିଲ?
ମୁଁ ପରା ତୋ ମା। ତୋ ଦେହରେ କଣ୍ଟା ଫୁଟିଗଲେ ମୋ ଦେହରୁ ରକ୍ତ ଝରିଯାଏ, ମୁଁ ଜାଣିପାରିବିନି? ତୁ ସିନା ମତେ ମିଛ କହିପାରୁ, କଥା ଦେଇ କଥା ଭାଙ୍ଗିପାରୁ, କିନ୍ତୁ ମୁଁ ପରା ତତେ 10 ମାସ ଗର୍ଭରେ ଧରିଛି, ଫୋପାଡ଼ି ଦେବି କେମିତି କହ?
ମୁଁ ତମ କଥାରେ ଆଉ କେବେ ବି ଖିଲାପ କରିବିନି ମା। ମୁଁ କହିଦେଇ ଆସିଛି, ସେ ରାନୀ ଘରକୁ କେବେ ବି ଯିବିନି। ସତ କହୁଛି, ସେ ରାନୀ ମୁହଁ ଆଉ କେବେ ବି ଚାହିଁବିନି।